ଖରାଦିନ ହେଉ କି ବର୍ଷା ଦିନ, ବୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଗାଁ ଲୋକେ ହେଉଥିଲେ ଡହଳ ବିକଳ। କେତେବେଳେ ନଳକୂପ ଅଚଳ ତ ଆଉ କେତେବେଳେ ମାଇଲ ମାଇଲ ବାଟ ଚାଲି ପାଣି ଆଣିବାକୁ ପଡୁଥିଲା। ଏବେ କିନ୍ତୁ ଦୂର ହୋଇଛି ସବୁ ଅସୁବିଧା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପଞ୍ଚାୟତରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଟାଙ୍କିରୁ ଘରକୁ ପାଣି ସଂଯୋଗ ହୋଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ସଦର ମହକୁମା 6ଟି ୱାର୍ଡ ବିଶିଷ୍ଟ ଗାଁରେ ଦୀର୍ଘ ଦିନ ହେଲା ପାନୀୟ ଜଳର ସମସ୍ୟା ଲାଗି ରହିଥିଲା। ଖରା ହେଉ କି ବର୍ଷା ଦିନ, ବୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେବେଳେ ନଳକୂପ ଅଚଳ ତ ଆଉ କେତେବେଳେ ପାଣି ଆଣିବାକୁ ମାଇଲ ମାଇଲ ବାଟ ଚାଲି ଯିବାକୁ ପଡୁଥିଲା। ହେଲେ ଏବେ କିନ୍ତୁ ସ୍ଥିତିରେ ସୁଧାର ଆସିଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଲୋକେ ପାଣି ପାଇପାରୁଛନ୍ତି। ଗାଁରେ ତିଆରି ହୋଇଛି 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ଆଉ ଘରେ ଘରେ ସଂଯୋଗ ହୋଇଛି ପାଣି ପାଇପ୍। ଲୋକଙ୍କୁ ପାଣି ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ନଳକୂପ ଆଗରେ ଲାଇନ ଦେବାକୁ ପଡୁନାହିଁ। ପାନୀୟ ଜଳ ସମସ୍ୟା ଦୂର ହୋଇଥିବାରୁ ଗାଁ ଲୋକେ ଖୁସି, ବିଶେଷ କରି ମହିଳାମାନେ ବହୁତ ଖୁସି।
ଏବେ ଏଇଟା ପାଣି ଲାଗବାରୁ ଆମେ ବହୁତ ସୁବିଧା ପାଉଛୁ। ଘରେ ଘରେ ପାଣିର ବହୁତ ସୁବିଧା ମିଳୁଛେ, ଟାଇମରେ ପାଣି ଦିଆ ହଉଛେ। ଖରାଦିନେ ବର୍ଷା ଦିନେ ପାଣିର ବହୁତ ସୁବିଧା ମିଳୁଛି।
ଆମେ ଭାବୁଛୁ ପାଣି ଟାଙ୍କି ଯୋଗୁଁ ଆମକୁ ବହୁତ ଉପକୃତ ହଉଛେ। ଏଇଟା ସବୁ ଯାକ ସମସ୍ୟା ଦୂର ହେଇଛେ। ଲାଇନ୍ ଲମ୍ବିକି ଆମେ ବହୁତ ନଳକୂଅରୁ ଅସୁବିଧାରେ ପାଣି ଆଣିପାରୁଥିଲୁ, ଏବେ ନଦୀକି ବି ଯିବାକୁ ନାଇଁ ପଡ଼ୁ। ଆଉ ପାଣି ଟାଙ୍କି ଯୋଗୁଁ ଆମେ ବହୁତ ଉପକୃତ ହେଇପାରୁଛୁ।
ଘଣ୍ଟାପଡ଼ା ଏକ ବଡ଼ ଗାଁ। ସବୁ ଲୋକଙ୍କ ପାଇଁ ନଳକୂପ ପାଣି ପର୍ଯ୍ୟାପ୍ତ ହେଉନଥିଲା। ଗାଁରେ ପ୍ରଥମେ ଏକ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା, ହେଲେ ଏହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିଲା। ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ପାଣ୍ଠିରୁ 37 ଲକ୍ଷ ଟଙ୍କାରେ 2ଟି ଗଭୀର ନଳକୂପ ଆଉ 35 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ମଧ୍ୟ କରାଗଲା। ପାଣି ଟାଙ୍କି ଯୋଗୁଁ ଏବେ ଘର ମୁହଁରେ ପାଣି ପାଉଛନ୍ତି ଲୋକେ। ଏଥିପାଇଁ ସରପଞ୍ଚ ପ୍ରଶାସନକୁ କୃତଜ୍ଞତା ଜଣାଇବା ସହ ପାନୀୟ ଜଳର ସଠିକ ବିନିଯୋଗ ପାଇଁ ଲୋକଙ୍କୁ ବୁଝାଇଛନ୍ତି।
3-4 ବର୍ଷ ହେଉଛି ଆମର ୱାଟର ସପ୍ଲାଏ ଯେତେବେଳେ ଆରମ୍ଭ ହେଇକରି ଚାଲିଛେ, ଏବେ ତ ଫୁଲ୍ ସକ୍ସେସ୍ ଅଛି ୱାଟର ସପ୍ଲାଏଟା। 2 ଲକ୍ଷ ଲିଟର ଏବେ ଓଭରହେଡ଼ ଟ୍ୟାଙ୍କ ବି ହେଇଯାଇଛେ। ଆଉ ଗାଁରେ ପର୍ସନାଲ ଯେଉଁ କନେକ୍ସନ୍ ଅଛି ବି 60+ କନେକ୍ସନ୍ ଅଛି। ଆରୁ ସବୁ ଗଳିରେ ସବୁ ରାସ୍ତା ପ୍ରାୟ ପାଖାପାଖି ସମକର ଘର ଘର ସପ୍ଲାଏ ହେଲା ଭଳିଆ ହେଉଛି।
2 ଲକ୍ଷ ଲିଟର ଓଭରହେଡ଼ ଟ୍ୟାଙ୍କ ହେଇସାରିଲା ପରେ ପ୍ରାୟ ଯେଉଁ ଯେଉଁ ଜାଗାକୁ ପାଣି ଯାଉନଥିଲା ସେ ଜାଗାକୁ ପାଣି ଗଲା ଏବଂ ଗାଁର ସବୁ ଲୋକ ପାଣି ପାଇଲେ। ମୁଁ ଏବେ ଯାଇଥିଲି ମାସକ ତଳେ, ଖରାଦିନେ ଯାଇଥିଲି, ଲୋକ ବହୁତ ଖୁସିରେ ପାଣି ନେଉଥିଲେ ସେ ଗାଁରେ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ କରିପାରିଛି, ଲୋକଙ୍କ ମୁହଁରେ ଆଣିଦେଇଛି ଖୁସି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।